ନିୟନ୍ତ୍ରଣ ରେଖା ଅଞ୍ଚଳରେ ଅଧିକ ଆକ୍ରମଣ ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତକୁ ଧମକ ଦେଇଛନ୍ତି। ଇମ୍ରାନ ଟ୍ୱିଟ୍ କରି କହିଛନ୍ତି, ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତ ଆକ୍ରମଣ ଜାରି ରଖିଛି ଏବଂ ପାକିସ୍ତାନ ଏହାର କଡ଼ା ଜବାବ ଦେବ। ଏଲ୍ଓସି ସ୍ଥିତି ନେଇ ଅନ୍ତର୍ଜାତୀୟ ସମୁଦାୟ ମଧ୍ୟ ନଜର ଦେବାକୁ ଇମ୍ରାନ କହିଛନ୍ତି। ତେବେ ପ୍ରକୃତରେ ପାକିସ୍ତାନ ହିଁ ଏଲ୍ଓସିରେ ଲଗାତାର ବିନା କାରଣରେ ଗୁଳିଗୋଳା ବର୍ଷା ଜାରି ରଖିବା ସହ ଭାରତର ଆଗୁଆ ପୋଷ୍ଟ ଏବଂ ସୀମାବର୍ତ୍ତୀ ଗ୍ରାମଗୁଡ଼ିକୁ ଟାର୍ଗେଟ କରୁଛି। ପାକିସ୍ତାନ ପଟୁ ଗୁଳି ବର୍ଷାର ଭାରତ କଡ଼ା ଜବାବ ଦେଉଥିବାରୁ ଏବେ ପାକିସ୍ତାନର ଚେତା ପଶିଛି ଏବଂ ବିଚଳିତ ଇମ୍ରାନ ଭାରତକୁ ପୁଣି ଧମକ ଦେଇଛନ୍ତି। ଇମ୍ରାନ କହିଛନ୍ତି ଯେ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତ ହିଁ ଗୁଳି ବର୍ଷା କରୁଛି ଏବଂ ଏଥିରେ ଜାତିସଂଘ ତୁରନ୍ତ ହସ୍ତକ୍ଷେପ କରିବା ଆବଶ୍ୟକ। ସୂଚନା ଅନୁସାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର ଜବାବରେ ଭାରତ ମଧ୍ୟ ଏବେ ଭାରୀ ଯୁଦ୍ଧାସ୍ତ୍ରରେ ଜବାବ ଦେଉଛି। ଭାରତର ନୀତି କେବେ ବି ପ୍ରଥମେ ଆକ୍ରମଣ କରିବା ନଥିଲେ ମଧ୍ୟ ପାକିସ୍ତାନ ତୁହାକୁ ତୁହା ଅସ୍ତ୍ରବିରତି ଉଲ୍ଲଂଘନ କରି ଉତ୍ତେଜନା ସୃଷ୍ଟି କରୁଛି। 2018ରେ ପାକିସ୍ତାନ 1629 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ବେଳେ 2019ରେ 3200 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ପଟୁ ଲଗାତାର ଗୁଳିଗୋଳା ମାଡ଼ କରାଯାଉଛି। ତେବେ ଭାରତୀୟ ସେନା ମଧ୍ୟ ପାକିସ୍ତାନକୁ ସମାନ ଅସ୍ତ୍ରରେ ଜବାବ ଦେଉଥିବାରୁ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।